Hi friends, Exam Adda 2.0 YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 11th November 2021ର daily current affairs. ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OAVS, JT, ASO, ARI, Amin, SFS, Forest Guard and Excise Constable exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଖାସ୍ କରି OAVS ଯେଉଁମାନେ ଏକ୍ଜାମ୍ 2022 ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ଏଇ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନିହାତି ଭାବେ ଦେଖିବେ, କାହିଁକିନା ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ସେକ୍ସନ୍ 30ଟା କୋଶ୍ଚିନ୍ କରେଣ୍ଟ ଆଫେୟାର୍ସରେ ଆସୁଛି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଲାଟେଷ୍ଟ ଅପଡ଼େଟ୍ ରହିଛି। ତ ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, who has been appointed as the next Chief of Naval Staff? ତ ବର୍ତ୍ତମାନ କାହାକୁ ଆମର ପରବର୍ତ୍ତୀ ନୌସେନା ପ୍ରମୁଖ ନିଯୁକ୍ତି କରାଗଲା? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ option number C, R Harikumar. Vice Admiral R ହରିକୁମାରଙ୍କୁ recently ନୌସେନା ପ୍ରମୁଖ ରୂପେ ନିଯୁକ୍ତି କରାଗଲା। ଆକ୍ଚୁଆଲି ଦେଖନ୍ତୁ, ମୁଁ ଏଇଠି କହି ରଖୁଛି, ବର୍ତ୍ତମାନ ଆପଣମାନଙ୍କର ଆଜି କେତେ ତାରିଖ? ନଭେମ୍ବର 11 ତାରିଖ ଚାଲିଛି। ତ ନଭେମ୍ବର 30 ତାରିଖ ଠାରୁ ନୌସେନା ପ୍ରମୁଖ ରୂପେ କାର୍ଯ୍ୟଭାର ଗ୍ରହଣ କରିବେ ଆର୍ ହରିକୁମାର। ଆର୍ ହରିକୁମାର, ମନେ ରଖନ୍ତୁ, ନଭେମ୍ବର 30ରୁ ସେ କାର୍ଯ୍ୟଭାର ଗ୍ରହଣ କରିବେ, କାର୍ଯ୍ୟଭାର ଗ୍ରହଣ କରିବେ ଆର୍ ହରିକୁମାର। Next question, question number second. Who has been appointed as the new NDRF Director General? ତ ଆମର NDRF ର ଡାଇରେକ୍ଟର ଜେନେରାଲ କିଏ ନିଯୁକ୍ତି ହେଲେ? ତ ଲାଟେଷ୍ଟ ଅପଡେଟ୍ ରହିଛି ସବୁ ଗୁଡ଼ାକ। ତ କରେକ୍ଟ ଆନ୍ସର ହେଇଯିବ ଆପଣମାନେ option number A, Atul Karwal. Atul Karwal recently NDRF ର ନୂଆ ଡାଇରେକ୍ଟର ଜେନେରାଲ ବନିଛନ୍ତି। ତ NDRF full form ହେଉଛି ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ। ତ NDRF ର ନୂଆ director general Atul Karwal. Next question, who has been named as the new captain of the Indian T20 international cricket? ତ ରିସେଣ୍ଟଲି ଆମର T20 world କପ୍ରେ ଇଣ୍ଡିଆ ବାହାର ହେବା ପରେ ବର୍ତ୍ତମାନ ବିରାଟ କୋହଲି କ୍ୟାପ୍ଟେନ୍ ପଦରୁ ଓହରି ଯାଇଛନ୍ତି। ତ ବର୍ତ୍ତମାନ ଆମର ଇଣ୍ଟରନ୍ୟାସନାଲ୍ T20 cricket New Zealand ସହିତ ଖେଳିବାକୁ ଯାଉଛି ଇଣ୍ଡିଆ। ତ ସେଥିରେ ନୂଆ କ୍ୟାପ୍ଟେନ୍ କିଏ ହେଲେ? T20 match ପାଇଁ କ୍ୟାପ୍ଟେନ୍ ହେଲେ ରୋହିତ ଶର୍ମା, ରୋହିତ ଶର୍ମା। Next question, who among the following has been named ICC Women's Player of the Month for October? ତ ଅକ୍ଟୋବରର ICC Player of the Month ଦିଆଯାଇ ଘୋଷିତ କରାଯାଇଛି। ସେଥିରେ ଓମେନ୍ସ, ମେନ୍ସ କ୍ୟାଟେଗୋରୀ ଦୁଇଟା ଯାକ। ତ ସେ ପଚାରିଛି, ଓମେନ୍ସ କ୍ୟାଟେଗୋରୀରେ କାହାକୁ ପ୍ଲେୟର ଅଫ୍ the year ଘୋଷିତ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଲୌରା ଡେଲାନି। ଲୌରା ଡେଲାନି, ସେ ଆୟାରଲାଣ୍ଡର ଅଲରାଉଣ୍ଡର, ଆୟାରଲାଣ୍ଡର allrounder. Next question, PM Modi launched a month-long campaign for COVID-19 vaccination. What is the name of the campaign? ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିସେଣ୍ଟଲି ଗୋଟାଏ ମାସ, ଦୀର୍ଘ ମାସ ଧରିକି ଗୋଟାଏ କୋଭିଡ଼-19ର ଭ୍ୟାକ୍ସିନେସନ୍ ପାଇଁ ବା କୋଭିଡ଼-19 ଟୀକାକରଣ ପାଇଁ ଗୋଟେ କ୍ୟାମ୍ପେନ୍, ଗୋଟେ ଅଭିଯାନ ଶୁରୁ କରିଛନ୍ତି, ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି। ତ ତାର ନାଁ କ'ଣ? ସେ ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ତାର ନାଁ କ'ଣ? ତ ଏଇଟା ଆମର ଆଜିଠାରୁ ଆରମ୍ଭ ହେବ, ଆଜିଠାରୁ ଆରମ୍ଭ ହେବ। ତ ତା ନାଁ ହେଉଛି ହର ଘର ଦସ୍ତକ। ହର ଘର ଦସ୍ତକ ହିନ୍ଦୀରେ ଏଇଟା ରହିଛି, ଓଡ଼ିଆରେ ହେବ ସମସ୍ତ ଘର ଘରକୁ ଯାଇକି ସେମାନେ ଟୀକାକରଣ କରିବେ। ଯେଉଁମାନେ ଆମର ଯେଉଁ ସେକେଣ୍ଡ ଡୋଜ୍ ନେଇପାରିନାହାନ୍ତି, କୌଣସି କାରଣ ଯୋଗୁଁ ତାଙ୍କର ସେକେଣ୍ଡ ଡୋଜ୍ ନେବାରେ ଡ୍ୟୁ ଡେଟ୍ ଚାଲିଯାଇଛି, ତ ସେମାନେ ଟୀକା ନେଇନାହାନ୍ତି, ତ ସେକେଣ୍ଡ ଡୋଜ୍ ପାଇଁ ସେମାନେ ନିଜେ ଘର ଘରକୁ ଯାଇକି ଟୀକାକରଣ କରିବେ। ଏଇଟା ପ୍ରଧାନମନ୍ତ୍ରୀ ମୋଦି ଲଞ୍ଚ କରିଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା କୋଭିଡ଼-19 ରିଲେଟେଡ଼ କୋଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ଆସୁଛି। Next question, which country has launched the first commemorative coin featuring Mahatma Gandhi? ତ ମହାତ୍ମା ଗାନ୍ଧୀଙ୍କ ସ୍ମୃତି ପାଇଁ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀଙ୍କ ସ୍ମୃତି ପାଇଁ ଆମର ଯେଉଁ ଦିୱାଲି ହେଲା, ଦିୱାଲି ଫେଷ୍ଟିଭ ସେଲିବ୍ରେସନରେ ଗୋଟାଏ କଏନ୍କୁ ଲଞ୍ଚ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ କଏନ୍ ଗୋଟେ ଲଞ୍ଚ କରିଛନ୍ତି। ସେଇଟା କେଉଁ ଦେଶ ଲଞ୍ଚ କଲା? ତ କରେକ୍ଟ ଆନ୍ସର ହେଉଛି ବ୍ରିଟେନ। ବ୍ରିଟେନ ସରକାର ବା ବ୍ରିଟେନ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଦିୱାଲି ସେଲିବ୍ରେସନ୍ ବା ଦିୱାଲି ଉପଲକ୍ଷେ ମହାତ୍ମା ଗାନ୍ଧୀଙ୍କ ସ୍ମୃତି ପାଇଁ ଗୋଟାଏ ମହାତ୍ମା ଗାନ୍ଧୀଙ୍କର କଏନ୍ ଗୋଟେ ଲଞ୍ଚ କରିଛନ୍ତି। ତ ବ୍ରିଟେନ ଆପଣ ଜାଣିଛନ୍ତି, ଯାହାକୁ ଆମେ UK ମଧ୍ୟ କହୁଛନ୍ତି, ଇଂଲଣ୍ଡ ମଧ୍ୟ କହୁଛନ୍ତି, ସେମ୍ ନାମ। ବ୍ରିଟେନ ଯାହା, ଇଂଲଣ୍ଡ ତାହା, UK ବି ତାହା। ତ ତାର କ୍ୟାପିଟାଲ ହେଉଛି ଲଣ୍ଡନ।
ତାର କ୍ୟାପିଟାଲ ଲଣ୍ଡନ ଆଉ କରେନ୍ସି ହେଉଛି ପାଉଣ୍ଡ ଷ୍ଟର୍ଲିଂ। ଏଗୁଡ଼ା ମୁଁ କହିବାର କାରଣ ହେଉଛି ଯେ ଆପଣମାନଙ୍କର 2021 ଜାନୁଆରୀ ମାସରେ OAVS exam ହେଇଥିଲା। ସେଥିରେ ଆପଣଙ୍କୁ ପଚାରିଥିଲା, କରେନ୍ସି ପଚାରିଥିଲା, ଆଉ ଗୋଟେ ପଚାରିଥିଲା ଆପଣମାନଙ୍କର କ୍ୟାପିଟାଲ ପଚାରିଥିଲା। ତ ମେ ବି ଆପଣଙ୍କ ପ୍ରାଇମ୍ ମିନିଷ୍ଟର ମେ ବି ପଚାରିପାରେ। ତ ବ୍ରିଟେନ ବା ୟୁକେ ବା ଇଂଲଣ୍ଡର କ୍ୟାପିଟାଲ ହେଉଛି ଲଣ୍ଡନ ଆଉ ତାର କରେନ୍ସି ହେଉଛି ପାଉଣ୍ଡ ଷ୍ଟର୍ଲିଂ, ପାଉଣ୍ଡ ଷ୍ଟର୍ଲିଂ। ଆଉ ବର୍ତ୍ତମାନ ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି Boris Johnson, Boris Johnson. Next question, China launched which earth science satellite? ତ ରିସେଣ୍ଟଲି ଚାଇନା ଗୋଟେ ଏର୍ଥ ସାଇନ୍ସ ସାଟେଲାଇଟ୍କୁ ଲଞ୍ଚ କରିଛି, ତ ତାର ନାଁ କ'ଣ? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଗୁଆଙ୍ଗମୁ, ଗୁଆଙ୍ଗମୁ, ଅପସନ୍ ନମ୍ବର ବି। ଏଇଟା ଦୁଇଟା ଯାକ ଗୋଟେ ଆମର ଅପସନ୍ ନାହିଁ। ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଗୁଆଙ୍ଗମୁ। ଅପସନ୍ ନମ୍ବର ବି ହେଉଛି correct answer. Next question, who has become India's 72nd chess grandmaster? ତ ଭାରତର 72ତମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ବନିଲେ? ଭାରତର 72ତମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ବନିଲେ? ସରି, ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମିତ୍ରଭା ଗୁହା। ମିତ୍ରଭା ଗୁହା ହେଉଛନ୍ତି ରିସେଣ୍ଟଲି 72ତମ grand master, chess grand master ବନିଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଯେକୌଣସି ବି କୋଶ୍ଚିନ୍ ସେ ପଚାରିପାରେ। ତ ଦେଖନ୍ତୁ, ହର୍ଷିତ ରାଜା 70 ନମ୍ବର ହେଇଥିଲେ, 71 ହେଲେ ସଂକଳ୍ପ ଗୁପ୍ତା। ଏଇଟା ମୁଁ କାଲି କରିଛି। ସଂକଳ୍ପ ଗୁପ୍ତା 71 ନମ୍ବର ହେଲେ ଆଉ 72 ନମ୍ବର ହେଲେ ମିତ୍ରଭା ଗୁହା। 70 ହର୍ଷିତ ରାଜା, 71 ସଂକଳ୍ପ ଗୁପ୍ତା, 72 ହେଲେ ମିତ୍ରଭା ଗୁହା। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, who has been appointed as the new Director General of Central Industrial Security Force? ଯାହାକୁ ଆମେ ସର୍ଟ ଫର୍ମ କହୁଛନ୍ତି CISF। CISF ର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ତାର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ, ଯାହାକୁ ଓଡ଼ିଆରେ କୁହାଯାଏ ମହାନିର୍ଦ୍ଦେଶକ, ତ CISFର ମହାନିର୍ଦ୍ଦେଶକ ବର୍ତ୍ତମାନ କିଏ ନିଯୁକ୍ତି ହୋଇଛନ୍ତି? ତ ଏଇଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସିଲବର୍ଦ୍ଧନ ସିଂ। ସିଲବର୍ଦ୍ଧନ ସିଂ ବର୍ତ୍ତମାନ CISFର ନୂଆ ମହାନିର୍ଦ୍ଦେଶକ। Next question, which state has approved the proposal of the creation of a new district called Eastern West Khasi Hills District? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଗୋଟେ ନୂଆ ଜିଲ୍ଲା କ୍ରିଏଟ୍ କରିବା ପାଇଁ ପ୍ରପୋଜାଲ୍ ଦେଇଛନ୍ତି? ସେ ଜିଲ୍ଲାର ନାଁ ହେଉଛି, ନାଁ ରଖିଛନ୍ତି କ'ଣ ନା Eastern West Khasi Hills District. Eastern West Khasi Hills District ନାମରେ ଗୋଟେ ନୂଆ ଜିଲ୍ଲା କ୍ରିଏଟ୍ କରିବା ପାଇଁ, ସୃଷ୍ଟି କରିବା ପାଇଁ କେଉଁ ରାଜ୍ୟ ସରକାର ପ୍ରପୋଜାଲ୍ ବା ପ୍ରସ୍ତାବ ରଖିଛି ବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ମେଘାଳୟ। ତ ମେଘାଳୟ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା ନିହାତି ଦରକାର, କାହିଁକିନା ଏକ୍ଜାମ୍ରେ ଆପଣଙ୍କର ଯେକୌଣସି ବି କୋଶ୍ଚିନ୍ ଆସିପାରେ। ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ, କ୍ୟାପିଟାଲ ହେଉଛି ଶିଲଂ। ତାର CM ଅଛନ୍ତି କନରାଡ଼ ସାଙ୍ଗମା ଆଉ ଗଭର୍ଣ୍ଣର ଅଛନ୍ତି ସତ୍ୟପାଲ ମଲ୍ଲିକ, ସତ୍ୟପାଲ ମଲ୍ଲିକ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, which state's Bhupalpally district has topped the ranking of the most improved aspirational district in the education sector announced by NITI Aayog? ତ ରିସେଣ୍ଟଲି ନୀତି ଆୟୋଗ ଦ୍ୱାରା ଆମର ଡେଲ୍ଟା କ୍ୟାଟେଗୋରୀରେ ଏଜୁକେସନ୍ ସେକ୍ଟରରେ ଏସ୍ପିରେସନ୍ ଡିଷ୍ଟ୍ରିକ୍ଟ ଘୋଷିତ କରାଯାଇଛି। ସେଥିରେ କେଉଁ ଡିଷ୍ଟ୍ରିକ୍ଟ ଟପ୍ରେ ରହିଛି ସେ ପଚାରିଛି। ତ ଟପ୍ରେ କିଏ ରହିଛି ନା ଭୋପାଲପଲ୍ଲୀ। ଭୋପାଲପଲ୍ଲୀ ଟପ୍ରେ ଅଛି, ଭୋପାଲପଲ୍ଲୀ ଟପ୍ରେ ଅଛି। ତ ସେଇଟା କେଉଁ ଷ୍ଟେଟ୍ରେ ଆସୁଛି? କେଉଁ ଷ୍ଟେଟ୍ରେ ଆସୁଛି? ତ ଭୋପାଲପଲ୍ଲୀଟା ଆସୁଛି ଆପଣମାନଙ୍କର ତେଲେଙ୍ଗାନାରେ ଆସୁଛି। ତେଲେଙ୍ଗାନାର ଭୋପାଲପଲ୍ଲୀ ଡିଷ୍ଟ୍ରିକ୍ଟ ଆମର ନୀତି ଆୟୋଗ ଦ୍ୱାରା ଜାରି ହୋଇଥିବା ଡେଲ୍ଟା କ୍ୟାଟେଗୋରୀରେ ଏଜୁକେସନ୍ ସେକ୍ଟରରେ ଟପ୍ରେ ରହିଛି। ଆଉ ସେକେଣ୍ଡ ପୋଜିସନରେ ରହିଛି ଝାଡ଼ଖଣ୍ଡର ସାହିବଗଞ୍ଜ। ଝାଡ଼ଖଣ୍ଡର ସାହିବଗଞ୍ଜ ସେକେଣ୍ଡ ପୋଜିସନରେ ରହିଛି। ଆଉ ଛତ୍ରା ଆଣ୍ଡ ସାହିବଗଞ୍ଜ ସେକେଣ୍ଡ ପୋଜିସନରେ ରହିଛି। ଆଉ ଥାର୍ଡ଼ ପୋଜିସନରେ ରହିଛି, ଇମ୍ପୋର୍ଟାଣ୍ଟ ହେବ ଆପଣମାନଙ୍କ ପାଇଁ, ଥାର୍ଡ଼ ପୋଜିସନରେ ରହିଛି ଆମ ଓଡ଼ିଶାର ନୂଆପଡ଼ା। ନୂଆପଡ଼ା, ଆମର ଓଡ଼ିଶାର ନୂଆପଡ଼ା ଜିଲ୍ଲା ଥାର୍ଡ଼ ପୋଜିସନରେ ରହିଛି। ଏକ୍ଜାମ୍ରେ ମେ ବି ଆସିପାରେ ଓଡ଼ିଶା ତରଫରୁ। ତ ଓଡ଼ିଶାର କେଉଁ ଜିଲ୍ଲା ଆମର ଯେଉଁ ନୀତି ଆୟୋଗ ଦ୍ୱାରା ଜାରି ହୋଇଥିବା ଏଜୁକେସନ୍ ସେକ୍ଟରରେ ଆସ୍ପିରେସନ୍ ଡିଷ୍ଟ୍ରିକ୍ଟ ହିସାବରେ ତୃତୀୟ ସ୍ଥାନ ଅଧିକାର କରିଛି, କେଉଁ ଜିଲ୍ଲା ପଚାରିପାରେ ମେ ବି। ତ ନୂଆପଡ଼ା ମନେ ରଖନ୍ତୁ, ଆପଣ ନୋଟ୍ କରିଦିଅନ୍ତୁ, ନୂଆପଡ଼ା ଜିଲ୍ଲା ଓଡ଼ିଶାର ଯିଏକି ତୃତୀୟ ସ୍ଥାନ ଅଧିକାର କରିଛି। ତ।
ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଏକ୍ଜାମ୍ ଆଡ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍, ଏକ୍ଜାମ୍ ଆଡ୍ଡା 2.0 ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ବେନିଫିଟ୍ ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।